ଗୋଜାପଥର ଆଞ୍ଚଳିକ ଟୁସୁ ମେଳାରେ ଝୁମୁର ନୃତ୍ୟରେ ଝୁମିଲେ ନୃତ୍ୟଶିଳ୍ପୀ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦମାଧୁଆ ପଞ୍ଚାୟତ ଗୋଜାପଥର ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ମକର ମେଳା କମିଟି ଦ୍ୱାରା 23ତମ ଟୁସୁ ମେଳା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏ ଟୁସୁ ମେଳା ବୀରଭଦ୍ର ମହାନ୍ତ ଓ ହୃଷିକେଶ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସଭା ପରିଚାଳନା କରିଥିଲେ ଲକ୍ଷ୍ମୀଧର ମହାନ୍ତ। ଏ ଟୁସୁ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ 13 ଗୋଟି ଟୁସୁ ମେଢ଼ ଯୋଗ ଦେଇଥିଲା। ଆୟୋଜିତ ଟୁସୁ ମେଢ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ କଦମବେଡ଼ା, ଦ୍ୱିତୀୟ ସ୍ଥାନରେ ସୋଲଦାପଦା, ତୃତୀୟ ସ୍ଥାନରେ ଗୋଜାପଥର, ଚତୁର୍ଥ ସ୍ଥାନରେ କୁଣ୍ଡୁଳା, ପଞ୍ଚମ ସ୍ଥାନରେ ଜୋଡ଼ବିଲ ଓ ମାଛଗଡ଼ ଟୁସୁ ମେଢ଼କୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁସୁ ମେଳାରେ କୁଡ଼ମୀ ସମ୍ପ୍ରଦାୟର ଯୁବକ ଯୁବତୀମାନେ ସୁନ୍ଦର ଝୁମର ନୃତ୍ୟ ପରିବେଷଣ କରିଥିଲେ। ସାହାରପଡ଼ାରୁ ସୁଶୀଲ ମହାନ୍ତଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।